ଗ୍ରାମସଭା ଚାଲିଥିବା ସମୟରେ ରାଗିଗଲେ ମେୟର। ସ୍ଥାନୀୟ ବାସିନ୍ଦା, ମେୟର ଓ କର୍ପୋରେଟରଙ୍କ ମଧ୍ୟରେ ବିଧାୟକ ବାବୁ ସିଂଙ୍କ ଉପସ୍ଥିତିରେ ବଚସା। 24 ବର୍ଷ ଭିତରେ ସରକାର କିଛି କରିନାହାନ୍ତି ବୋଲି ଗ୍ରାମସଭାରେ ଲୋକ ଅଭିଯୋଗ କଲାବେଳେ ରାଗିଗଲେ ମେୟର। କହିଲେ, ଯାହା କାମ ହୋଇଛି 24 ବର୍ଷ ସରକାରରେ ହୋଇଛି। ଗ୍ରାମସଭାରେ ରାଜନୀତି କରନ୍ତୁନି ବୋଲି କହି ରାଗିଗଲେ ମେୟର। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 24 ନମ୍ବର ୱାର୍ଡରେ ଗ୍ରାମସଭା ଡକାଯାଇଥିଲା। ଆଉ ପ୍ରାୟ ଅଧେ ଏକର ସରକାରୀ ଜମିରେ 18ଟି ଦୋକାନ ଦୀର୍ଘ 40 ବର୍ଷ ଧରି ରହିଛି। ଏହାସହ ଗୋଟିଏ କ୍ଲବ ଘର ଓ ବରିଷ୍ଠ ନାଗରିକଙ୍କ ପାଇଁ ଘରଟିଏ ରହିଛି। ତେଣୁ ବର୍ତ୍ତମାନ ଅଞ୍ଚଳର ଆବଶ୍ୟକତା ଅନୁସାରେ ସେଠାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ଦାବି ହୋଇଛି। କିନ୍ତୁ ଏହାର ସେଠାକାର ଦୋକାନୀଙ୍କୁ ଥଇଥାନ କରିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମିତି ଏମଏଲଏ ଆଉ ମେୟର ଆସି ଗୋଟେ ୱାର୍ଡ ସଭା ହେବା ଏଇଟା ବିରଳ। ମୁଁ ବୋଧେ ମୋ ପିରିୟଡ଼ରେ ଏଇଟା ହେଲା, ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମେୟର 2 ଦିନ ତଳେ ଆସିଥିଲେ, ବିଧାୟକଙ୍କ ନଲେଜରେ ଏଇଟା ମଧ୍ୟ ଅଛି। ଆଉ ଯେଉଁ ଜାଗା କଥା କହୁଛନ୍ତି, ଦୋକାନୀ ଭାଇମାନେ କୁଆଡ଼େ ଯିବେ? ଏଇଠି ଯେଉଁ ଜାଗା ଅଛି, ଏଇ ଜାଗାରେ ହସ୍ପିଟାଲ ପାଇଁ ଯେତିକି ଜାଗା ଦରକାର ତାଠୁ ସଫିସିଏଣ୍ଟ ଜାଗା ଅଛି, ଯେଉଁଥିରେ କି ଆମେ ଦୋକାନୀ ଭାଇମାନଙ୍କୁ ଥଇଥାନ କରିପାରିବା। ଆଉ ଏଇ ଜାଗାରେ ମୁଁ ରିକ୍ୱେଷ୍ଟ କରିଛି ବି ମେୟରଙ୍କୁ, ଆଉ ରାଜି ବି ହେଇଛନ୍ତି, ଆଉ ବିଧାୟକ ମଧ୍ୟ ଅଛନ୍ତି, ଆମେ ସେୟା ହିଁ କରିବୁ।
ଏତିକି ଚାହୁଁଛୁ, ପ୍ରଥମେ ଯେଉଁ 18ଟି ଦୋକାନ ଅଛନ୍ତି, 2ଟି ବାସଗୃହ ଅଛନ୍ତି, ତାଙ୍କୁ ଆଗ ମିଳିସାରୁ, ତା ବାଦେ ଯାହା ଭାଙ୍ଗିବା କଥା ଭାଙ୍ଗିବେ, ଡେମୋଲେସନ୍ କରିବେ, ଯାହା ପ୍ରୋଜେକ୍ଟ ଅଛି ଆପଣ କରିବେ। ଆଉ କମ୍ୟୁନିଟି ସେଣ୍ଟର ହଉ, ଭଲ ସ୍ୱାଗତଯୋଗ୍ୟ। କମ୍ୟୁନିଟି ସେଣ୍ଟର କିଏ ହେଲା ଆମେ ହିଁ ଉପକୃତ ହବୁ, କି ଗୋଟେ ଇଏ ହବ ହସ୍ପିଟାଲ, କିଏ ଉପକୃତ? ଆମେ ହିଁ ଉପକୃତ। ଆମେ କାହିଁ ରେଣ୍ଟାଲ ଯିବୁ, ଆମେ କାହିଁ ବରମୁଣ୍ଡା ଯିବୁ? ଆମେ ଆମ ୱାର୍ଡ଼ରେ ରହିବୁ, ଠିକ୍ ଅଛି, ସବୁ ଠିକ୍। କିନ୍ତୁ ଯେଉଁ 18ଟା ଦୋକାନ ରହିଲେ, 2ଟା ଘର ରହିଲା, ତା ଭିତରେ ଗୋଟେ ବିଧବା ମହିଳା ଜଣେ ଅଛନ୍ତି, ତାଙ୍କର ଗୋଟେ 2ଟା ଝିଅ, ସିଏ କେମିତି ଚଳିବେ ସେତିକି ଦିନ? ସେତିକି ଦିନ ଯେଉଁ ଯେତିକି ଦିନ ଆପଣଙ୍କ ପ୍ରୋଜେକ୍ଟଟା ରହିବ, 6 ମାସ କି ମାସେ କି ବର୍ଷେ ରହିବ, ତାର ପ୍ରତିଶ୍ରୁତି ଦିଅନ୍ତୁ, ତାର ଗୋଟେ ଲିଖିତ ଭାବରେ ଦିଅନ୍ତୁ ଯେ ନା 18ଟା ଦୋକାନ ଏଇଠି ଏବେ ଥାଆନ୍ତୁ, ଆମର ଭାଙ୍ଗି ସାରିଲା ପରେ ଯେତେବେଳେ ସେଇଠି ଘର ହେବ, ଯେଉଁ ତଳେ କରିବେ କି ଉପରେ କରିବେ ଘର ହେବ, ସେଇଠିକୁ ସ୍ଥାନାନ୍ତରିତ କରିବେ। ମୁଁ ଯେତିକି ଦିନ ତାର ଲିଖିତ ଭାବରେ କିଛି ଦିଅନ୍ତୁ।
ନିଷ୍ପତ୍ତି ନିଆଗଲା ହସ୍ପିଟାଲକୁ ପ୍ରାଥମିକତା ଦିଆଯିବ। ତେଣୁ ହସ୍ପିଟାଲ ପାଇଁ ଯେଉଁଠି ଯେଉଁଠି ଯାହା ବଳି ଦେବାକୁ ପଡ଼ୁଛି, ବଳି ତ ଏକ୍ଜାକ୍ଟ କହିବି ନାହିଁ, ଯାହା ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ତାର ବିକଳ୍ପ ବ୍ୟବସ୍ଥା, ଯେଉଁ 18 ଜଣ ଦୋକାନୀଙ୍କର ଦୋକାନ ଭଙ୍ଗା ଯାଉଛି, ତାଙ୍କୁ ପ୍ରାଥମିକ ସ୍ତରରେ ଜମି ଚିହ୍ନଟ କରାଯାଇ ସେଇ ପାଖରେ ତାଙ୍କୁ ଦୋକାନ କେମିତି କରିବେ ତାର ବ୍ୟବସ୍ଥା ମଧ୍ୟ କରାଯିବ। ସିନିୟର ସିଟିଜେନଙ୍କ ପାଇଁ ଅଲରେଡ଼ି ଅଲଗା ଜାଗାରେ ଗୋଟିଏ ଘର ଅଛି, ତାକୁ ଟାଇଲ୍ ପକେଇ ପୁରା ସୁବନ୍ଦୋବସ୍ତ କରି ସିନିୟର ସିଟିଜେନ୍ ଆମର ଗୁରୁଜନମାନେ, ଆମର ଦାଦା ବାପାମାନେ ସେଠି ବସାବସି କରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଗଲେଣି ଲାଇଭରେ ମନୀଷା ଦାସ, ଆମ ପ୍ରତିନିଧି। ମନୀଷା, ବର୍ତ୍ତମାନ ମେୟର ଗ୍ରାମସଭା ଚାଲିଥିଲା, ହଠାତ୍ କାହିଁକି ରାଗିଗଲେ, ପୁରା ଘଟଣା କ'ଣ?
ଦେଖନ୍ତୁ, 24 ନମ୍ବର ୱାର୍ଡ ଯାହା ଏକାମ୍ର ନିର୍ବାଚନ ମଣ୍ଡଳୀ ଅଧୀନରେ ଯାଉଛି, ସେଇ ୱାର୍ଡରେ ବର୍ତ୍ତମାନ ସମୟରେ ଗ୍ରାମସଭା ଚାଲିଥିଲା ସକାଳୁ ଏବଂ ବିଧାୟକ ବାବୁ ସିଂ ଉପସ୍ଥିତ ରହିଥିଲେ, ମେୟର ସୁଲୋଚନା ଦାସ ଉପସ୍ଥିତ ରହିଥିଲେ, ନିକଟସ୍ଥ ୱାର୍ଡ ଗୁଡ଼ିକର ୱାର୍ଡ ମେମ୍ବର ମାନେ ଉପସ୍ଥିତ ରହିଥିଲେ ଏବଂ ସେଇ ୱାର୍ଡର ୱାର୍ଡ ମେମ୍ବର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିଥିଲେ। ଯାହା ତାଙ୍କର ଆଲୋଚନାର ବିଷୟ ରହିଥିଲା, ଦୀର୍ଘ 40 ବର୍ଷ ଧରି ଗୋଟିଏ ସରକାରୀ ସ୍ଥାନ ସେ ଜାଗାରେ ରହିଛି ୱାର୍ଡ ଭିତରେ, ଯେଉଁଠି ପାଖାପାଖି 18ଟି ଦୋକାନ ରହିଛି, ଗୋଟିଏ କମ୍ୟୁନିଟି ସେଣ୍ଟର ରହିଛି, ଅର୍ଥାତ୍ ଗୋଟେ କ୍ଲବ ଘର ରହିଛି ଏବଂ ଗୋଟିଏ ବରିଷ୍ଠ ନାଗରିକଙ୍କ ପାଇଁ ଗୋଟିଏ ଛୋଟ ଘରଟିଏ ରହିଛି। ସେ ସମସ୍ତ ଘରକୁ ଭଙ୍ଗାଯାଇ ସେ ଜାଗାରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବା ପାଇଁ ଦାବି କରାଯାଇଥିଲା ସେଠୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ। କିନ୍ତୁ ଏ ଦାବି ଆଜିର ନୁହଁ, ଦୀର୍ଘ ବର୍ଷ ଧରି ଏ ଦାବି ହେଇ ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ସେ ଜାଗାକୁ ପ୍ରଥମେ ଭଙ୍ଗା ଗଲା ପରେ ହିଁ ସେ ଜାଗାରେ ସ୍ୱାସ୍ଥ୍ୟକେନ୍ଦ୍ର ହେଇପାରିବ ବା ନିର୍ମାଣ ହେଇପାରିବ ବୋଲି ଯାହା ଆଲୋଚନାରୁ ନିଷ୍କର୍ଷ ବାହାରିଲା। କିନ୍ତୁ ସେ ଜାଗାକୁ ଭଙ୍ଗାଯିବା ପୂର୍ବରୁ ଯେଉଁ ବାସିନ୍ଦାମାନେ ସେଠି ଦୋକାନ ଦେଇଛନ୍ତି, ପାଖାପାଖି 18ଟି ଦୋକାନ ସେଠି ରହିଛି, ସେମାନଙ୍କୁ ପ୍ରଥମେ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଥିଲେ। ଆଉ ଏହି ସମୟରେ ମେୟର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ୟାକୁ ନେଇକି ଆଲୋଚନା ଚାଲିଥିବା ସମୟରେ ଜଣେ ବ୍ୟକ୍ତି ଯିଏ ସେଠି ରହିଥିଲେ, ଯାହାଙ୍କର ସେଠି ଦୋକାନ ରହିଛି କିମ୍ବା ସେଠି ସ୍ଥାନୀୟ ବାସିନ୍ଦା ଯିଏ ରହିଥିଲେ, ସିଏ ଆସି କହିଥିଲେ ମେୟରକୁ କି ଦୀର୍ଘ 24 ବର୍ଷ ଧରି ୱାର୍ଡର କୌଣସି ଉନ୍ନତି ହେଇନି, ଏଇ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଦାବି ହେଇ ଆସୁଥିଲା ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ, ଯାହା ଦୀର୍ଘ 24 ବର୍ଷରେ ହେଇପାରିନି। ଏଭଳି ଅନେକ ଅଭିଯୋଗ ସେ ସ୍ଥାନୀୟ ବାସିନ୍ଦା ଜଣକ ମେୟରଙ୍କ ନିକଟରେ କରିଥିଲେ, ଯାହାକୁ ନେଇ ମେୟର ସାମାନ୍ୟ ରାଗି ଯାଇଥିଲେ ଏବଂ ରାଗିବା ପରେ ସେମାନଙ୍କ ସହିତ ବଚସା ମଧ୍ୟ ହେଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହିତ ତଥା କର୍ପୋରେଟରଙ୍କ ସହିତ ମଧ୍ୟ ମେୟରଙ୍କର ସାମାନ୍ୟ ବଚସା ହେଇଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଲୁ, ଯେଉଁଠି ମେୟର ବାରମ୍ବାର ଏକଥା କହିଲେ କି ଆପଣ ରାଜନୀତି କରନ୍ତୁ ନାହିଁ ଗ୍ରାମସଭାରେ ଏବଂ ତା ସହିତ 24 ବର୍ଷରେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର କ'ଣ କରିଛନ୍ତି, ସେ ବାବଦରେ ମଧ୍ୟ ମେୟର ସିଧା କଡ଼ା ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରିଥିଲେ ସ୍ଥାନୀୟ ବାସିନ୍ଦାଙ୍କ ଉପରେ କି ଯାହା କିଛି ଉନ୍ନତି ହେଇଛି ଭୁବନେଶ୍ୱରରେ, ଯାହା କିଛି ଉନ୍ନତି ହେଇଛି ୱାର୍ଡରେ, ଦୀର୍ଘ 24 ବର୍ଷ ସରକାର ହେଇଛି ବୋଲି ମେୟର କରିଥିଲେ। ତେଣୁ ଏଭଳି ଗୋଟିଏ ଅପ୍ରୀତିକର ପରିସ୍ଥିତି ଗ୍ରାମସଭା ଭିତରେ ଦେଖିବାକୁ ମିଳିଥିଲା ୱାର୍ଡ ନମ୍ବର 24ରେ, ଯେତେବେଳେ ସକାଳ ସମୟରେ ଗ୍ରାମସଭା ଆୟୋଜିତ ହୋଇଥିଲା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି। ଯଦିଓ ବିଧାୟକ ବାବୁ ସିଂ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଥିଲେ ଏବଂ ବାରମ୍ବାର ମେୟରଙ୍କ ତରଫରୁ ଏହା କୁହାଯାଇଥିଲା କି ରାଜନୀତିକରଣ ନ କରାଯାଉ ଗ୍ରାମସଭାର ବୈଠକକୁ ନେଇକି ବା ଗ୍ରାମସଭାର ଆଲୋଚନାକୁ ନେଇକି। ଏଭଳି ଅନେକ ସ୍ଥାନରେ ଆପଣ ଦେଖନ୍ତୁ ଇଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଗ୍ରାମସଭାରେ ଲାଗିକି ରହିଛି। ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ। ୱାର୍ଡରୁ ୱାର୍ଡକୁ ବୁଲି ମେୟର ଏବଂ ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ରହୁଛନ୍ତି ଏବଂ ସେମାନେ ଆଲୋଚନା କରୁଛନ୍ତି ଲୋକଙ୍କର ସମସ୍ୟା ଉପରେ। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ସ୍ଥାନୀୟ ଲୋକମାନଙ୍କ ଭିତରେ ଯେଉଁ ଅଭିଯୋଗ ଗୁଡ଼ିକ ତାଙ୍କର ରହିଛି, ସେ ଅଭିଯୋଗ ଗୁଡ଼ିକ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ଏବଂ ଏଭଳି ବଚସାର ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେଉଁଠି ମେୟରଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କର ବଚସା ହେଇଛି। କିନ୍ତୁ ସର୍ବୋପରି ବର୍ତ୍ତମାନ ସମୟରେ ଯାହା ସ୍ଥିତି ନିର୍ଦ୍ଧାରଣ କରାଯାଇଛି କି ସେ ଯେଉଁ ଅଞ୍ଚଳଟି ରହିଥିଲା ସେଠି ଯେଉଁ 18ଟି ଦୋକାନୀ ରହିଛନ୍ତି ସେମାନଙ୍କୁ ପ୍ରଥମେ ସେମାନେ ଗୋଟିଏ ଜାଗାରେ ସ୍ଥାନାନ୍ତର କରିବେ ଏବଂ ତାପରେ ତାଙ୍କୁ ଜାଗା ଦିଆଯିବ ଦୋକାନ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ହିଁ ସେଠି ଅନୁମତି ଦେବେ ସ୍ଥାନୀୟ ବାସିନ୍ଦାମାନେ ସେ ଜାଗାରୁ ଭାଙ୍ଗିବା ପାଇଁ ଯେଉଁ ଦୋକାନ ଗୁଡ଼ିକ ଏବଂ ପରବର୍ତ୍ତୀ ସମୟରେ ସେଠି ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବ। କିନ୍ତୁ ଏବେ ବି ଆପଣ ଦେଖନ୍ତୁ ସରକାର ବଦଳିବା ପରେ ଯେହେତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଅଧିକାଂଶ କର୍ପୋରେଟର ବିଜେଡିର ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଅଧିକ ଉନ୍ନୟନମୂଳକ କାମ କର୍ପୋରେଟରଙ୍କ ଉପରେ ନିର୍ଭର କରୁଛି, ତେଣୁ ଏଭଳି ଦ୍ୱନ୍ଦ୍ୱ, ଏଭଳି ବଚସା ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଯାହା ଆଜି ମଧ୍ୟ ସକାଳ ସମୟରେ ୱାର୍ଡ ନମ୍ବର 24ରେ ଦେଖିବାକୁ ମିଳିଥିଲା। ପ୍ରଜ୍ଞା।
ନିଶ୍ଚିତ ଭାବରେ ଆଜି ସକାଳୁ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ହଠାତ୍ ଏଇ ଯୋଉ ଉଚ୍ଛେଦକୁ ନେଇକି ମଧ୍ୟ ମେୟର ରାଗି ଯାଇଥିଲେ ଆଉ ଯେହେତୁ 18 ଜଣଙ୍କ କଥା ପଡ଼ିଛି ସେଥିନେଇକି ମଧ୍ୟ ବଚସା ହୋଇଥିଲା। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।
ମୁଁ ଏତିକି ଭାଇ କହୁଥିଲେ ତ ସ୍ପଷ୍ଟ ଭାବରେ କହିବା ପାଇଁ, ହସ୍ପିଟାଲ ହବ। ସେ।